ପ୍ରେମ ଶାଶ୍ୱତ, ପ୍ରେମ ଚିରନ୍ତନ। ଏହି ଉକ୍ତିକୁ ଆଉ ଏକ ପ୍ରମାଣ ମିଳିଛି ଏକ ନିଆରା ପ୍ରେମ କାହାଣୀରୁ, ଯେଉଁଠି ଧର୍ମର ପ୍ରାଚୀରକୁ ଭାଙ୍ଗି ଦୁଇ ହୃଦୟ ଏକ ହୋଇଛନ୍ତି। ପ୍ରେମ ପାଇଁ ନିଜ ଧର୍ମକୁ ପଛରେ ପକାଇ ଜଣେ ମୁସଲିମ ଯୁବତୀ ଏବେ ହିନ୍ଦୁ ଘରର ବୋହୂ ସାଜିଛନ୍ତି। ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ରିପୋର୍ଟ ଅନୁଯାୟୀ, ଜଣେ ମୁସଲିମ ଯୁବତୀ ଜଣେ ଓଡ଼ିଆ ହିନ୍ଦୁ ଯୁବକଙ୍କ ପ୍ରେମରେ ପଡ଼ିଥିଲେ। ଦୁହିଁଙ୍କ ମଧ୍ୟରେ ଥିବା ନିବିଡ଼ ପ୍ରେମ ସମ୍ପର୍କ ଏତେ ଗଭୀର ଥିଲା ଯେ ଶେଷରେ ସେମାନେ ସାରା ଜୀବନ ସାଥୀ ହୋଇ ରହିବାକୁ ନିଷ୍ପତ୍ତି ନେଇଥିଲେ। ଯୁବତୀ ଜଣକ ନିଜ ପ୍ରେମକୁ ସଫଳ କରିବା ପାଇଁ ହିନ୍ଦୁ ରୀତିନୀତି ଅନୁସାରେ ବିବାହ ବନ୍ଧନରେ ଆବଦ୍ଧ ହୋଇଛନ୍ତି। ହିନ୍ଦୁ ରୀତିନୀତିରେ ବିବାହ। ଭାଇରାଲ ଫଟୋରେ ଦେଖିବାକୁ ମିଳୁଛି ଯେ ଯୁବତୀ ଜଣକ ସମ୍ପୂର୍ଣ୍ଣ ଓଡ଼ିଆ ବୋହୂ ବେଶରେ ସଜେଇ ହୋଇ ମଥାରେ ସିନ୍ଦୁର ପିନ୍ଧିଛନ୍ତି, ଓଡ଼ିଆଣୀ ବୋହୂ ସାଜିଛନ୍ତି। ସେ ଏବେ ଜଣେ ଓଡ଼ିଆ ହିନ୍ଦୁ ପରିବାରର ବୋହୂ ଭାବେ ନିଜର ନୂତନ ଜୀବନ ଆରମ୍ଭ କରିଛନ୍ତି। ବିବାହ ପରେ ଗଣମାଧ୍ୟମ ପ୍ରତିନିଧିଙ୍କ ସହ କଥା ହେବା ବେଳେ ତାଙ୍କ ମୁହଁରେ ଏକ ବଡ଼ ହସ ଏବଂ ଖୁସି ଦେଖିବାକୁ ମିଳିଛି। Bureau report, RCN Odia.